ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ.ଆଇଆର। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ.ଆଇଆର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ.ଆଇଆର ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ.ଆଇଆର କାମ ଚାଲିଛି, ଯାହା ଫେବୃଆରୀରେ ସରିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲରୁ ଓଡ଼ିଶାରେ ଏସ.ଆଇଆର ଆରମ୍ଭ ହେବ। ଏ ଅଭିଯାନରେ ମାସେ ଫର୍ମ ସଂଗ୍ରହ ଚାଲିବ। ତାପରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଓ ଅଭିଯୋଗ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ.ଆଇଆର ପୁରା ପ୍ରକ୍ରିୟା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସବୁ ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟର ପ୍ରକାଶ ପାଇବ। 2002ରେ ଶେଷଥର ପାଇଁ ଓଡ଼ିଶାରେ ଏସ.ଆଇଆର କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ଭୋଟର ତାଲିକାକୁ ସମ୍ମିଳିତ କରି ଭୋଟରଙ୍କୁ ମ୍ୟାପିଂ କରାଯାଉଛି। ଏବେ ସୁଦ୍ଧା 70% ଭୋଟରଙ୍କର ମ୍ୟାପିଂ ସରିଛି। ଛତିଶଗଡ଼ରେ 97% ଭୋଟରଙ୍କର ମ୍ୟାପିଂ କରାଯାଇଥିଲା। ଓଡ଼ିଶାରେ ଅନୂନ୍ୟ 95% ଭୋଟର ମ୍ୟାପିଂ କରିବାକୁ ଲକ୍ଷ୍ୟ ରହିଛି। ଏହି ମ୍ୟାପିଂ ଯୋଗୁଁ ଏସ.ଆଇଆର ପ୍ରକ୍ରିୟା ଆହୁରି ସରଳ ହେବ। 2002ରେ ଯେଉଁମାନେ ଭୋଟର ଥିଲେ, ସେମାନଙ୍କୁ କିଛି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ସେମାନଙ୍କର ସ୍ୱତଃ ମ୍ୟାପିଂ ହୋଇଯିବ। ଯେଉଁମାନଙ୍କର ନାମ 2002 ଭୋଟର ତାଲିକାରେ ନଥିଲା, ଯଦି ସେମାନଙ୍କର ବାପା, ଜେଜେ ଓ ପରିବାର ସଦସ୍ୟଙ୍କ ନାମ ଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଅନ୍ୟ ରାଜ୍ୟରେ ପରିବାର ସଦସ୍ୟଙ୍କ ନାମ ଥିଲେ ମଧ୍ୟ କିଛି ସମସ୍ୟା ହେବ ନାହିଁ। ଯେଉଁମାନଙ୍କର ମ୍ୟାପିଂ ହୋଇଯିବ, ସେମାନଙ୍କୁ ଆଉ କିଛି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଯେଉଁ ଭୋଟରଙ୍କର ମ୍ୟାପିଂ ହୋଇପାରିଲା ନାହିଁ, ସେଥିପାଇଁ ଆବାସିକ ପ୍ରମାଣପତ୍ର ଓ ଜନ୍ମ ପ୍ରମାଣପତ୍ର ଦେବାକୁ ହେବ। କୌଣସି ଭାରତୀୟ ଏସ.ଆଇଆର ପ୍ରକ୍ରିୟାରେ ଭୋଟର ତାଲିକାରୁ ବାଦ୍ ପଡ଼ିବେ ନାହିଁ। ସେହିପରି କେହି ଏକାଧିକ ସ୍ଥାନରେ ଭୋଟର ରହିପାରିବେନି। କେବଳ ଗୋଟିଏ ସ୍ଥାନରେ ଭୋଟର ରହିବେ। ପୂର୍ବରୁ ରାଜ୍ୟରେ ବୁଥ୍ ସଂଖ୍ୟା 38,070 ଥିଲା। ଏସ.ଆଇଆର ପୂର୍ବରୁ ବୁଥ୍ ସଂଖ୍ୟା 7190ଟି ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।